କ୍ଷତ୍ରିୟମାନଙ୍କ ମଶାଲ ଶୋଭାଯାତ୍ରା। ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟାଠାରେ କ୍ଷତ୍ରିୟ ପାଇକମାନଙ୍କର ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମଶାଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା ଏବଂ କ୍ଷତ୍ରିୟ ପାଇକମାନେ ପରିକ୍ରମା ସାରି ଖଣ୍ଡା ପୂଜା କରିଥିଲେ। ଏଥିସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କ୍ଷତ୍ରିୟ ବର୍ଗର କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କିନ୍ତୁ ଆଜି ଆମର ଯୁବପିଢ଼ିର ଭାଇମାନେ ଯେପରି କୋଣାର୍କ ମନ୍ଦିରର ମୂର୍ତ୍ତି ବାଲି ଆମ ସମାଜର ଉନ୍ନତି ଆଗକୁ ନେବାର ଲାଗି ଯେନ୍ ପ୍ରଚେଷ୍ଟା କରିଛନ୍, ମୁଇଁ ଅଶେଷ ଧନ୍ୟବାଦ କରୁଛେଁ।
ମୋ ନାଁ ହେଉଛି ଉଦିତ କୁମାର ବୁଡ଼େକ, ଧୁମାଟା କ୍ଷତ୍ରିୟ ଯୁବ ମଞ୍ଚର ଗୋଟେ ସଦସ୍ୟ। ଆମର ଏଇ ଖଣ୍ଡା ଯାତ୍ରା କରବାର ଉଦ୍ଦେଶ୍ୟ ଏଇଟା ଯେ ଆମର ଏଇ ପାଖ ଆଖର ଅଞ୍ଚଳର ସମସ୍ତ କ୍ଷତ୍ରିୟ ପରିବାରକେ ଏକତ୍ରିତ କରବାରଟା ଆଉ ସେମାନଙ୍କ ଯେନ୍ ଅର୍ଥନୈତିକ ବିକାଶ,
ଆଉ ଗୋଟେ କହୁଛେଁ ଯେ ଧୁମାଭଟାରେ ଯେତେ ତାରମାନେ ଆମର ଯୁବପିଢ଼ିର ଭାଇମାନେ ଅଛନ୍, ଯେନ୍ ପାଞ୍ଚ ସାତଟା ଯେନ୍ ଆଗକୁ ଯାଉଛନ୍, ତାଙ୍କର ବି ମନୋବୃତ୍ତି ମନୋବଳ କମି ଯାଉଛେ। ସମସ୍ତେ ଏକ ହେଇକରି ଯଦି ସମ୍ମାନୀୟ ସେମାନଙ୍କୁ ଆମେ ସାହାଯ୍ୟ କରିପାରମା, ତାହେଲେ ଆମେ ଆହୁରି ଆଗକୁ ଯିମା ବୋଲିକରି ଆମର ମୋର ଆତ୍ମବିଶ୍ୱାସ ତେଣୁକରି ଆମ ସମସ୍ତଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁଛେ।
ସାଂସ୍କୃତିକ ବିକାଶ, ତାର ସଙ୍ଗେ ସଙ୍ଗେ ବିଭିନ୍ନ ଶିକ୍ଷା ବିକାଶର କେନ୍ତା କରି ଆମର ଆଗକେ ବଢ଼େଇ ପାରମୁ, ତାର ଉଦ୍ଦେଶ୍ୟ ନେଇକରି ଆମର ଯାତ୍ରାଟା ଆରମ୍ଭ। ତ ଆଜି ଆମ ଏଇ ଯାତ୍ରାରେ ତାମାନେ ଆମର ଅଞ୍ଚଳ, ପାଖ ଆଖର ଅଞ୍ଚଳର ସମସ୍ତ କ୍ଷତ୍ରିୟ ପରିବାର ସାମିଲ ହେଇଛନ୍ ଆରୁ ଆମକୁ ବହୁତ ଉଷ୍ଣାକି ଦେଇଛନ୍ ଆଉ ଯାତ୍ରାକେ ସଫଳ କରିଛନ୍।
ଦେଖିକରି ଆଗକେ ସମାଜଟା ଉନ୍ନତି ବୋଲି ମୋର ଆଶା। କିନ୍ତୁ ଏତିକି କହିକରି ମୁଇଁ ବେଶୀ ଦୂର ନାଇଁ କହେ, ଏତିକି କହିକରି ମୋର।
ମଶାଲ ଯାତ୍ରା ଆମର 3 ବର୍ଷ ହେଲାଣି ଆମର କ୍ଷତ୍ରିୟ ସମାଜର ଚାଲିଛି। ଆଗାମୀ ବର୍ଷରେ କିପରି ଆମର ଏହି ମଶାଲ ଯାତ୍ରା ଆଗକୁ ଆଉ ତିଷ୍ଠି ରହିବ, ସେଥିର୍ଲାଗି ଆମେ ସମସ୍ତେ ଚେଷ୍ଟିତ ହୋଇ ଏହାକୁ ଆଗକୁ ନେବାକୁ ଆମେ ଚାହୁଁଛୁ।
ମାନଙ୍କୁ ମୋର ସ୍ନେହର ଆଶୀର୍ବାଦ, ମା ଭଉଣୀମାନଙ୍କୁ ମୁଁ ମଧ୍ୟ ମୋର ସ୍ନେହ ବୋଳା ଆଶୀର୍ବାଦ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବେରୀ ନ୍ୟୁଜ୍ ଓଡ଼ିଶା।